ମାନେଶ୍ୱର ବ୍ଲକର ସମସ୍ତ ଗାଁରେ ଡାକ୍ତରୀ ଟିମ୍, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିମାନେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। କାହାକୁ ଜ୍ୱର, ଥଣ୍ଡା, କାଶ ହେଉଥିଲେ ସମସ୍ତ ତଥ୍ୟ ସିଏସ୍ସିରୁ ଜିଲ୍ଲାକୁ ପ୍ରଦାନ କରାଯାଉଛି ଏବଂ ବାହାରୁ ଆସୁଥିବା ଲୋକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଉଛି। ସମ୍ବଲପୁରରୁ ପ୍ରଶିଷ ପଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜି ଆମେ ସବୁ ଲିଷ୍ଟଟା ପଠାମୁ ଡିଷ୍ଟ୍ରିକ୍ଟକେ, ଆଉ ସେନୁ ଆସବା ତାଙ୍କର ସ୍ୱାବ୍ ଟେଷ୍ଟ ଲାଗି ଅର୍ଡ଼ର ବେଲେ କାଲି ତାଙ୍କର ସ୍ୱାବ୍ ଟେଷ୍ଟ ବି ଯାହାକେ ଭାବବେ ଆମର ହାୟର ଅଥରିଟିସ୍, ତାକେ ସ୍ୱାବ୍ ଟେଷ୍ଟ ବି ନିଆହେବା। ଆଉ ଏବେ କ୍ୱାରେଣ୍ଟାଇନରେ ରଖିକିରି ଆଇସି।
ତେଜରାଜ ପଣ୍ଡା, ସ୍ୱାସ୍ଥ୍ୟ ପରିଦର୍ଶକ, ଆମର ଠେମରା ସିଏସ୍ସିରୁ ଆମେ ଆସିଛୁ। ଆମର ଏରିଆରେ ଏବେ ଆମେ 7 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖୁଛୁ, ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେ ଏରିଆରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲିକରି ସର୍ଭେ କରୁଛନ୍ ଯେ କାହାର ଜ୍ୱର, ଖାସ, ଥଣ୍ଡା, ସର୍ଦ୍ଦି ଅଛି କି ନାହିଁ। ଏଇଟା ଡେଲି ଆମର 12 ବଜେ ସୁଦ୍ଧା ସବୁ ଏରିଆରୁ ରିପୋର୍ଟ କଲେକ୍ସନ୍ କରିକରି ଆମେ ସିଏସ୍ସିରୁ ଡିଷ୍ଟ୍ରିକ୍ଟକୁ ଯାଉଛୁ।